ଯୁବ ଉଦ୍ୟୋଗୀଙ୍କ ନିଆରା ପ୍ରୟାସ। ଫାଷ୍ଟଫୁଡ ଯୁଗରେ ପାରମ୍ପରିକ ପିଠାପଣାର ଆସର। ପିଜା, ବର୍ଗର, ଚାଉମିନ, ରୋଲ ନୁହେଁ, ମଣ୍ଡା, କାକରା, ଆରିସା ଭଳି 21 ପ୍ରକାରର ପିଠା। ରାଜଧାନୀର ଏହି ପାରମ୍ପରିକ ପିଠା ଷ୍ଟଲରେ ଜମୁଛି ଭିଡ଼। ସାଧାରଣତଃ ପାରମ୍ପରିକ ପଦ୍ଧତିରେ ପ୍ରସ୍ତୁତ ହେଉଥିବା ପିଠା ଖାଇବାକୁ ଯେତିକି ସ୍ୱାଦିଷ୍ଟ ଲାଗେ, ସେତିକି ସ୍ୱାସ୍ଥ୍ୟ ଉପଯୋଗୀ ମଧ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ପିଜା, ବର୍ଗର, କେକ୍ ଭିତରେ ଲୁଚି ଯାଉଛି ଏହି ପାରମ୍ପରିକ ଖାଦ୍ୟ। ବଜାର ଘାଟ ଯେଉଁଠି ଦେଖିବ, କେବଳ ଫାଷ୍ଟଫୁଡ ଷ୍ଟଲ୍ ଦେଖିବାକୁ ମିଳେ। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଏହି ଓଡ଼ିଆ ଟ୍ରାଡିସନାଲ ପିଠା ନାଁରେ ଷ୍ଟଲ୍ ଖୋଲି ବିଭିନ୍ନ ପ୍ରକାରର ପିଠା ବିକ୍ରି କରୁଛନ୍ତି ଯୁବ ବ୍ୟବସାୟୀ। ଆଶିଷ କାପ, ସ୍ମୃତି ସାଗର ସାମଲ, ସୁବ୍ରମଣ୍ୟମ ସ୍ୱାଇଁ, ସାହେବ ସୁଶୀଲ ରାଉତ, ସାଗର କୁମାର ପାତ୍ର, ଏହି ଚାରିଜଣ ଯୁବ ଉଦ୍ୟୋଗୀ ମିଶି ରାଜଧାନୀବାସୀଙ୍କୁ ଯୋଗାଉଛନ୍ତି ଭଳିକି ଭଳି ଟ୍ରାଡିସନାଲ ପିଠା। ରାଜଧାନୀ ରାଜରାସ୍ତାରେ ଖୋଲିଛି ଏହି ପିଠା ଷ୍ଟଲ୍। ଏହାକୁ ଖାଇବାକୁ ଜମୁଛି ଗ୍ରାହକଙ୍କ ଭିଡ଼। ଏହି ଷ୍ଟଲରେ ମିଳୁଛି ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ ବିଭିନ୍ନ ପ୍ରକାରର ପାରମ୍ପରିକ ପିଠା। ବର୍ତ୍ତମାନ ସମୟରେ ଫାଷ୍ଟଫୁଡ ଜମାନାରେ ଏଭଳି ଏକ ନିଆରା ବ୍ୟବସାୟ ଆରମ୍ଭ କରିଛନ୍ତି ଯୁବ ବ୍ୟବସାୟୀ। ପିଠା ଜଗନ୍ନାଥ ସଂସ୍କୃତି ଓ ଉତ୍କଳୀୟ ପରମ୍ପରାର ଏକ ଅଭିନ୍ନ ଅଂଶ। ଓଡ଼ିଆ ଲୋକଙ୍କର ଘରେ ଘରେ ପ୍ରାୟ ସବୁ ପର୍ବପର୍ବାଣୀରେ ଭିନ୍ନ ଭିନ୍ନ ପ୍ରକାରର ପିଠା ତିଆରି କରାଯାଏ, ଯାହା ଏବେ ସହରମାନଙ୍କରେ ଦେଖିବାକୁ ମିଳୁନି। ପୂଜା ପର୍ବ ଓ ବଡ଼ ବଡ଼ ଦିନମାନଙ୍କରେ ଲୋକେ କେକ୍ କାଟି ଖୁସି ମନାଉଛନ୍ତି। କମିଯାଉଛି ଓଡ଼ିଆ ସଂସ୍କୃତିର ଝଲକ। ଏସବୁ ଭିତରେ ପାରମ୍ପରିକ ପିଠାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରିଛନ୍ତି ଏହି 5 ଜଣ ଯୁବ ବ୍ୟବସାୟୀ। ପାରମ୍ପରିକ ପିଠାକୁ ଅଧିକ ଲୋକପ୍ରିୟ କରିବା ସହ ଅନେକ ମହିଳାଙ୍କୁ ରୋଜଗାର ଦେଉଛି ଏହି ବ୍ୟବସାୟ। ସ୍ଥାନୀୟ ଅଞ୍ଚଳର ପ୍ରାୟ 15 ଜଣ ମହିଳା ପ୍ରତିଦିନ ପିଠା ପ୍ରସ୍ତୁତ କରି ବିକ୍ରୟ ପାଇଁ ପଠାଉଛନ୍ତି। ବ୍ୟବସାୟରୁ ଯାହା ଲାଭ ମିଳିଥାଏ, ସେଥିରୁ 25% ଅର୍ଥ ମହିଳାମାନଙ୍କୁ ଦେଇଥାନ୍ତି ଯୁବ ବ୍ୟବସାୟୀ। ମହିଳାମାନେ ଘର କାମ କରିବା ସହିତ କିଛି ରୋଜଗାର ମିଳୁଥିବାରୁ ସେମାନେ ଖୁସି ପ୍ରକାଶ କରିଛନ୍ତି। ଅନ୍ୟପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କର୍ମଚାରୀମାନେ ଗ୍ଲୋଭ୍ସ, ମାସ୍କ ଓ କ୍ୟାପ୍ ପିନ୍ଧି ପିଠା ପ୍ରସ୍ତୁତ କରୁଛନ୍ତି।
ଦହି ପୋଡ଼ ପିଠା ଅଛି, କ୍ଷୀର ପୋଡ଼ ପିଠା ଅଛି, ବିରି ପୋଡ଼ ପିଠା ଅଛି, ବିରି ପୋଡ଼ ପିଠା ଅଛି, ଆଉ କରଞ୍ଜି ଅଛି, ଆଉ ଚନ୍ଦ୍ରକାନ୍ତି, ଆଉ ସିଝା ମଣ୍ଡା, ଆରିସା, ଛଣା ମଣ୍ଡା, କାକରା, ଇଏ ବିରି ପୋଡ଼ ପିଠା, ବିରି ରସଗୋଲା, ମଣ୍ଡା, ସରପୁଳି, ଆଉ ଏଇଟା ପୋଟଳି ପିଠା ଅଛି। ଏଇଟା ଦହି ପୋଡ଼ ପିଠାରେ ଦହି, ଗୁଡ଼ ଆଉ ନଡ଼ିଆ, କାଜୁ, ଚିନାବାଦାମ ଦିଆ ହେଇକି ସେଇଟା କରାହେଉଛି। ଆଉ କ୍ଷୀର ପୋଡ଼ ପିଠାରେ କ୍ଷୀର, କାଜୁ, ଚିନି, ଘିଅ ଦିଆ ହେଇକି ସେଇଟା କରାହେଉଛି। ତାପରେ ପେସ୍ତା ବାଦାମ, ବିରି ପୋଡ଼ ପିଠାରେ କାଜୁ, କିସମିସ୍ ସବୁ ଦିଆ ହେଇକି କରାହେଉଛି। ଆଉ ବିରି ରସଗୋଲାଟାରେ ବିରିରେ ନଡ଼ିଆ ଦିଆ ହେଇକି ତା ଦେହରେ ବୁଡ଼ା ହେଇକି ଛଣା ହେଉଛି, ସେଇଟା ଗୋଟେ ଶିରାରେ ଦିଆହେଉଛି। ଆଉ ଏଇଟା ରସାବଳି, ରସାବଳି ଛେନାରେ ବନିଆ ହେଇକି ଦିଆହେଉଛି, କ୍ଷୀର ଦିଆ ହେଇକି କରାହେଉଛି। ଆଉ
ଜଗନ୍ନାଥ ସଂସ୍କୃତିକି ଆଗେଇ ନେବାରେ ଆମେ ଗୋଟେ ପ୍ରଚେଷ୍ଟା କରି ଆସୁଛୁ। ଆଉ ଏଠି ମା' ମାନେ ସମସ୍ତେ ଘର କାମ କରିବା ସହିତ ବି ରୋଜଗାରକ୍ଷମ ହେଇପାରୁଛନ୍ତି। ଆଉ ସେମାନେ ବିଭିନ୍ନ ପ୍ରକାର ପିଠା ବି କରିକି ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ଯେଉଁମାନେ କି ଲୋକମାନେ ଭୁଲି ଯାଇଥିଲେ ଯେ ଏତେ ପ୍ରକାରର ପିଠା ବି ଆମ ଓଡ଼ିଆ ଘରଣୀମାନେ କରିପାରନ୍ତି। ତେଣୁକରି ସେମାନେ ବହୁତ ପ୍ରଚେଷ୍ଟା କରିକି, ତାପରେ ହାଇଜିନିକାଲି, ତାପରେ କୋଭିଡ଼ ଗାଇଡ଼ଲାଇନ୍କୁ ଏମାନେ ଆଖି ଆଗରେ ନଜର ରଖିକି ସବୁ କାମ କରି ଆସୁଛନ୍ତି। ଆକ୍ଚୁଆଲି ଆଗରୁ ଦେଖାହେଉଥିଲା କି ଯୁବକ ଯୁବତୀମାନେ, ପିଲାମାନେ, କଲେଜ ପିଲାମାନେ ୟା ଆପଣ ବୟୋଜ୍ୟେଷ୍ଠ ବ୍ୟକ୍ତି ବି ଦେଖନ୍ତୁ, ସେମାନେ ଚାଇନିଜ୍ ଫୁଡ଼୍ ପ୍ରତି ବହୁତ ମାନେ ଇଏ ହେଇଯାଉଥିଲେ, ଓରିଏଣ୍ଟେଡ଼ ହେଇଯାଉଥିଲେ, ଚାଇନିଜ୍ ଫୁଡ଼୍ ଓରିଏଣ୍ଟେଡ଼। କିନ୍ତୁ ଆମର ଏ ପିଠା ଷ୍ଟଲ୍ ଖୋଲିଲା ପରେ ଆମେ ଦେଖିବାକୁ ପାଉଛୁ ଯେ ପ୍ରାୟ ଲୋକମାନେ ଡେଲି, ଏମିତି ବି କଷ୍ଟମର୍ ଅଛନ୍ତି ଯିଏକି ଡେଲି ଆସିକି ବି ଖାଇକି ଯାଉଛନ୍ତି। ତେଣୁକରି ଏଥିରୁ ବୁଝାଯାଉଛି ଯେ ଲୋକମାନେ ମାନେ ଥରେ ଟେଷ୍ଟ ପାଇଲା ପରେ ସେମାନେ ବୁଝିପାରୁଛନ୍ତି ଯେ ପ୍ରକୃତରେ ପିଠା କେତେ ପ୍ରକାରର ହୁଏ। ଆଜିକାଲି ନୂଆ ଜମାନାରେ ବର୍ଥଡ଼େରେ କେକ୍ କାଟିକି ସେମାନେ ଭୁଲି ଯାଇଥିଲେ ଯେ ପ୍ରକୃତରେ ଓଡ଼ିଆର କେକ୍ ଗୁଡ଼ିକ ସବୁ କ'ଣ। ସେମାନେ ଏବେ ବୁଝିପାରୁଛନ୍ତି ଯେ ଏତେ ପ୍ରକାର ପିଠା ଆମ ମାଆ ମାନେ ଜାଣିକି ତାଙ୍କ ଇଏକୁ, ସଂସ୍କୃତିକି ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଯୁବ ବ୍ୟବସାୟୀଙ୍କ ଏଭଳି ଉଦ୍ୟମକୁ ସ୍ଥାନୀୟ ଲୋକେ ପ୍ରଶଂସା କରୁଥିବା ବେଳେ ସନ୍ଧ୍ୟା ହେଲେ ଷ୍ଟଲରେ ଜମୁଛି ଲୋକଙ୍କ ଭିଡ଼। ଆଜିର ପିଜା ବର୍ଗର ସମୟରେ ରାଜଧାନୀର ଲୋକେ ପାରମ୍ପରିକ ପିଠା ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। କିଏ ଷ୍ଟଲ ନିକଟରେ ପିଠା ଖାଇ ପ୍ରଶଂସା କରୁଛି ତ ପୁଣି କିଏ ପ୍ୟାକ୍ କରି ଘରକୁ ନେଉଛି। ଏଭଳିକି ଲୋକେ ଅନଲାଇନ୍ ଏବଂ ଅଫଲାଇନ୍ ଜରିଆରେ ପିଠା ଅର୍ଡର କରୁଛନ୍ତି। ଆଗକୁ ଏହି ବ୍ୟବସାୟ ଅନ୍ୟ ଜିଲ୍ଲାଗୁଡ଼ିକରେ ଆରମ୍ଭ କରିବାକୁ ମଧ୍ୟ ଯୋଜନା କରିଛନ୍ତି ଏହି 5 ଜଣ ଯୁବ ଉଦ୍ୟୋଗୀ।
ଆମର ୟୁନିକନେସ୍ ପିଠା ଉପରେ ଆମେ ୟୁନିକନେସ୍ ରଖୁଛୁ। ଆମ ଜଗନ୍ନାଥ ସଂସ୍କୃତିକୁ ନେଇକି ଆମେ ପିଠା କରୁଛୁ। ଆଉ ଆଗକୁ ପ୍ରୟାସ କରୁଛୁ ଯେ ମାନେ ଜଗନ୍ନାଥ ସଂସ୍କୃତିରେ ଯେତେ ସାରା ପିଠା ଅଛି, ସାରା ଓଡ଼ିଶାବାସୀକୁ ଆମେ ସେ ସ୍ୱାଦ ଚଖେଇବା ପାଇଁ। ଆଉ ଏଥିରେ ଆମେ ମାଆମାନଙ୍କୁ ଇନକମ୍ ଦେଉଛୁ। ଆଉ 15 ଜଣ ଏବିକା ଷ୍ଟେଜ୍ରେ 15 ଜଣ ମାଆମାନେ ଆମ ପାଖରେ କାମ କରୁଛନ୍ତି। ଆଗକୁ ଆଶା କରୁଛୁ ଆହୁରି ବଢ଼େଇବା ପାଇଁ। ଆଉ ଏହାଦ୍ୱାରା କ'ଣ କି ଆମର ୟୁଥ୍ ମାନେ ସବୁ ମାନେ ଜଙ୍କ ଫୁଡ଼୍ ଉପରେ ବେଶୀ ଡିପେଣ୍ଡ କରୁଛନ୍ତି। ଆଉ ଆମେ ଯେଉଁ ଜଗନ୍ନାଥ ସଂସ୍କୃତି ଯେଉଁ ସାରା ପିଠା ଆମର ପିଠା ପର୍ବାଣୀ ରହୁଛି, ଆଗକୁ କେକ୍ କାଟୁଛନ୍ତି, ଅଲଗା ବାହାର କମ୍ପାନୀର କେକ୍ କାଟୁଛନ୍ତି। ଆମର ମାନେ ଜଗନ୍ନାଥ ସଂସ୍କୃତି ଏତେ ସାରା କେକ୍ ଟାଇପ୍ର ବହୁତ ସାରା ପିଠା ଅଛି, ସେଇଟାକୁ ମାନେ ଭୁଲି ଯାଉଛନ୍ତି, ଯେଉଁଟାକି ଆମେ ଟ୍ରାଡ଼ିସନ୍ ଉପରେ ଯିବା ତ ସେଇଟାକୁ ବଢ଼ାଇବା ପାଇଁ ବହୁତ ପ୍ରକାର ପ୍ରୟାସ ଜାରି ରଖିଛୁ ଆମେ। କଷ୍ଟମର ରିଭ୍ୟୁ ତ ବହୁତ ଭଲ ଅଛି, କାରଣ ଜଗନ୍ନାଥ ସଂସ୍କୃତି ଉପରେ ଆମେ କାମ କରୁଛୁ। ଆଉ ଜଗନ୍ନାଥ ସଂସ୍କୃତି ଉପରେ ପିଠା ଯେଉଁଗୁଡ଼ା ଜାରି ରଖିଛୁ ଆମେ, ବହୁତ ସାରା ଜଗନ୍ନାଥ ସଂସ୍କୃତି ଉପରେ ପିଠା ଆମେ କରୁଛୁ, ଯେଉଁଟାକି ମାନେ ଆଗରୁ ଲୋକମାନେ ଦେଖିବାକୁ ପାଉନଥିଲେ। ଆମ ପାଖରେ ଆସିଲା ପରେ ବହୁତ ଭେରାଇଟି ପିଠା ଆପଣ ଦେଖିପାରୁଥିବେ। ସେ ପିଠା ଦେଖିକି ବହୁତ କଷ୍ଟମର ବହୁତ ଖୁସି ଅଛନ୍ତି। ଆଉ ସେଇ ତାଙ୍କର ଯେଉଁ ଖୁସି ଆମକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ଯେମିତିକି କରଞ୍ଜି ଗୋଟେ ରହୁଛି ଆମର, ଚନ୍ଦ୍ରକାନ୍ତି ରହୁଛି, ସରପୁଳି ଯେଉଁଟାକି ଜଗନ୍ନାଥଙ୍କ ସ୍ପେଶାଲ ମାନେ ଭୋଗ, ଯେଉଁଟା ପସନ୍ଦ ତାଙ୍କ, ସେଇଟା ସରପୁଳି ରହୁଛି। ଏମିତି ବହୁତ ସାରା ପିଠା ଅଛି। ଲୋକମାନେ ଜାଣିନାହାନ୍ତି, ଏଠି ଆସିକି ପଚାରୁଛନ୍ତି ଯେ ଏଇ ପିଠାଟା ନାଁ କ'ଣ। ଚନ୍ଦ୍ରକାନ୍ତି, ଯେମିତି ଚନ୍ଦ୍ରକାନ୍ତି, ସରପୁଳି, କରଞ୍ଜି, ଏଇସବୁ ଅନ୍ୟ ସାରା ପିଠା ରହୁଛି। ଆଉ
ମୁଁ ଯେତେବେଳେ ପ୍ରଥମେ ଆସିଲି, ମୋତେ ଖୁସି ଲାଗିଲା ନାଁ ଦେଖିକି। ଓଡ଼ିଶା ଟ୍ରାଡ଼ିସନାଲ୍ ପିଠା, ଆମ ସଂସ୍କୃତି, ଆମ ପରମ୍ପରା, ଏଇଟାକୁ ସେମାନେ ଆଗକୁ ନେଇକି ଯାଉଛନ୍ତି, ଏଇଟା ବହୁତ ଖୁସି ଲାଗିଲା। ଆଉ ମୁଁ ଯେତେବେଳେ ଖାଇଲି ପିଠା, ବହୁତ ସ୍ୱାଦ ବି ବହୁତ ଭଲ ଅଛି। ତା ସହିତ ମୋ ଘର କଥା ମନେ ପଡ଼ିଗଲା। ଏଇଟା ଆମେ ସମସ୍ତେ ଜଡ଼ିତ ଅଙ୍ଗାଙ୍ଗୀ ଭାବେ ପିଠା ସହିତ, ଆମ ପରମ୍ପରା ସଂସ୍କୃତି ସହିତ। ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ କାମ କରିଛନ୍ତି ସେମାନେ, ପଦକ୍ଷେପ ନେଇଛନ୍ତି। ମୁଁ ବର୍ତ୍ତମାନ ଚନ୍ଦ୍ରକାନ୍ତି ଖାଉଛି। ଆଉ ୟାଙ୍କର ବେଷ୍ଟ ରହୁଛି କ୍ଷୀର ପୋଡ଼ପିଠା ଏବଂ ଦହି ପୋଡ଼ପିଠା, ବହୁତ ସୁନ୍ଦର ଭାବେ କରୁଛନ୍ତି। କରଞ୍ଜି ପିଠା ବି ତା ଭିତରେ ଅଛି, ମଣ୍ଡା ବି ଅଲଗା ଅଲଗା ପ୍ରକାର ମଣ୍ଡା ବି କରୁଛନ୍ତି। ବହୁତ ବଢ଼ିଆ ହେଇଛି, ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆପଣମାନେ ବି ସମସ୍ତେ ଆସନ୍ତୁ, ଦର୍ଶକମାନଙ୍କୁ ମୁଁ କହିବି, ଓଡ଼ିଆ ଭାଇମାନଙ୍କୁ, ସମସ୍ତେ ଆସନ୍ତୁ, ଏଠି ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ ଜିନିଷ ବନାଉଛନ୍ତି। ଗୋଟେ ଭଲ ପଦକ୍ଷେପ ଆମ ସଂସ୍କୃତିକୁ ଆଗକୁ ନେବା ପାଇଁ।
ଆକ୍ଚୁଆଲି ଜୟ ଜଗନ୍ନାଥ, ଜୟ ସୀତାରାମ। ପିଠା ହେଉଛି ଯେମିତି ଜଗନ୍ନାଥଙ୍କର 12 ମାସରେ 13 ପର୍ବ ଯେମିତି, 12 ମାସରେ 13 ପର୍ବ ଯେମିତି, ସେମିତି ଓଡ଼ିଶାରେ ବିରଳ ମାନେ ଉତ୍କଳ ସଂସ୍କୃତିକି ବଞ୍ଚେଇକି ରଖିଛନ୍ତି। ପିଠା ଯୋଜନା ଯେଉଁ ଆମର ସାନ ଭାଇ ଆମର କରିଛି, ବହୁତ ଟେଷ୍ଟ ଅଛି, ବହୁତ ଭଲ ଲାଗୁଛି। ଆଉ ମହିଳାମାନେ ଯେଉଁ କରୁଛନ୍ତି ତାଙ୍କ ପାଇଁ ବହୁତ ଭଲ। ପିଠାରେ ଏତେ ଟେଷ୍ଟ, ପିଠାରେ ତେଲ ଅଂଶ ଲାଗୁନି। ମନେ ପଡ଼େ କିନ୍ତୁ ଗାଁ କଥା ମନେ ପଡ଼ିଯାଉଛି। ଯେତେବେଳେ ଆମେ ଏଇ ପିଠା ଖାଉଛେ, ଗାଁ କଥା ମନେ ପଡ଼ିଯାଉଛି। କାହିଁକି ମନେ ପଡ଼ୁଛି ନା, ଗାଁରେ ଆମର 12 ମାସ 13 ପର୍ବ ଯେତେବେଳେ ହୁଏ, ସେ ପିଠାଟା ଅତି ସୁନ୍ଦର ଲାଗେ। ସେ ଜିନିଷଟା ଭୁବନେଶ୍ୱରରେ ମିଳୁଛି, ମାନେ ବିରଳ କହିବାକୁ ଗଲେ ଓଡ଼ିଶା ସଂସ୍କୃତି ପାଇଁ।
ତେବେ ଆଉ ଡେରି ନକରି ଆପଣ ବି ଯଦି ପାରମ୍ପରିକ ପିଠାର ସ୍ୱାଦ ନେବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ଯାଆନ୍ତୁ ଏଇ 5 ଜଣ ଯୁବ ଉଦ୍ୟୋଗୀଙ୍କର ପାରମ୍ପରିକ ପିଠା ଷ୍ଟଲକୁ। ସେଠାରେ ଆପଣ ସୁଲଭ ଦରରେ ସୁଆଦିଆ ପିଠା ପାଇପାରିବେ।
ତେବେ କଳ୍ପନା ବରଗଡ଼ ଟ୍ରାଫିକରେ ଅବସ୍ଥିତ ଏହି ପାରମ୍ପରିକ ପିଠା ଷ୍ଟଲ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସ୍ମୃତିରେଖା ପାଣିଗ୍ରାହୀ ଏବଂ ଆଶିଷ ରାଉତଙ୍କ ରିପୋର୍ଟ, ସନଷ୍ଟାର ଟିଭି।